ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆସି ଅଛି ଆଜି ନିମ୍ବ ଗଛ ତଳକୁ। ଆଜି ନିମ୍ବ ଗଛ ତଳକୁ କ'ଣ ପାଇଁ ଆସିଛି, ଆପଣମାନେ ମୋର ରାଜଶ୍ରୀ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। କଣ୍ଟିନ୍ୟୁ ରହନ୍ତୁ, ଜାଣିପାରିବେ। ଆଉ ନିମ୍ବ ଗଛ ତଳକୁ ଆଜି ପାଗ ବହୁତ ଭଲ ଅଛି, ନିମ୍ବ ବହୁତ ପଡ଼ିଛି। ଆଉ ନିମ୍ବ ଗଡ଼େଇବାକୁ ଆଜି ମାନେ ନିମ୍ବ ନେବା ପାଇଁ ଆସିଛି। ତ ନିମ୍ବ କ'ଣ ପାଇଁ ନେଇଯିବି ଆଉ କ'ଣ ନିମ୍ବକୁ ନେଇକି ଧୋଇକି ନିମ୍ବ ବାହାର କରିକି ନିମ୍ବ ମଞ୍ଜିରୁ ତେଲ ତିଆରି କରିକି ତେଲ ତାର ତେଲରେ କ'ଣ ଅପକାରିତା ହୁଏ, ଉପକାରିତା ହୁଏ ଆଉ ଅପକାରିତା ହୁଏ, ସେଇ ବିଷୟରେ ଆପଣମାନଙ୍କୁ କହିବି। ଆପଣମାନେ କଣ୍ଟିନ୍ୟୁ ରହନ୍ତୁ ଭିଡ଼ିଓରେ, ଆପଣମାନେ ଜାଣିପାରିବେ ନିମ୍ବ ତେଲ ଗାଁମାନଙ୍କରେ କେମିତି ବ୍ୟବହାର କରନ୍ତି ଆଉ କ'ଣ ଉପକାର ଆଉ ଉପକାର ହୁଏ, ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଆମର ନିମ୍ବ ଗଛ ମୂଳକୁ ମୁଁ ପଳେଇ ଆସିଛି। ବହୁତ ନିମ୍ବ ଗଛ ଅଛି ଏଇଠି ଆଉ ନିମ୍ବ ବି ବହୁତ ପଡ଼ିଛି ଏଇଠି। ଦେଖନ୍ତୁ, ବହୁତ ନିମ୍ବ ଅଛି। ତ ମୁଁ ଏଠି ନିମ୍ବ କୁଡ଼େଇବା ପାଇଁ ଆସିଛି। ବହୁତ ସାରା ନିମ୍ବ ପଡ଼ିଛି ଏଇଠି।
କି କୁଡ଼ଉଛୁ, ବାଲି ନା କିସ?
ଏଗୁଡ଼ା କ'ଣ ବାଲି? ବାଲି ଭଳିଆ ଦେଖାଯାଉଛି କି?
ନିମ୍ବ।
ଆଉ ନିମ୍ବ ଗୁଡ଼ା ତେଲ କରିବି ନା। ସାଙ୍ଗମାନେ ଦେଖନ୍ତୁ, ଆମର ନିମ୍ବ ଗଛ, ଏଠି ନିମ୍ବ କୁଢ଼େଇବାକୁ ଆସିଛି। ଆଉ ନିମ୍ବ ତେଲ ମାଖିଲେ ଚର୍ମ ରୋଗ ହୁଏନି, ତ ସେଥିପାଇଁ ଟିକେ ନିମ୍ବ କୁଢ଼ଉଛି। ତାହେଲେ କ'ଣ କହିଲେ, କ'ଣ ବାଲି ନା ଗଡ଼ି? ସେ ଗଡ଼ି କୁଡ଼ା ହେଉଛି। କେତେ ସୁନ୍ଦର ନିମ୍ବ ଗୁଡ଼ାକ, କେତେ ସୁନ୍ଦର ହେଇଛି। ତେଲ କରିବ ନା?
କରିବା।
ଆସୁନ ଟିକେ ସାଙ୍ଗ ଦେବ।
ମୋ କାମ ନାହିଁ ଯେ ମୁଁ ଏଇ ସାଙ୍ଗ ଦେଉଥିଲି।
ହଁ, ହଉ, ଠିକ୍ ଅଛି। କେତେ ପଡ଼ିଛି ଏଗୁଡ଼ା, କେତେ ସୁନ୍ଦର ଏଗୁଡ଼ାକ। ଖାଲି ଗୋଟେଇବାକୁ ମନ ହେବ ଖାଲି। ସୁନ୍ଦର ସୁନ୍ଦର ନିମ୍ବ ଫଳ, ଇସ୍, ଖାଇବାକୁ ଇଚ୍ଛା ହେଉଛି ଖାଲି।
ନିମ୍ବ ତେଲ କି କି ହେଉଛି?
ନିମ୍ବ ତେଲରେ କି ଅସୁବିଧା ହୁଏ?
ହଏ।
ନିମ୍ବ ତେଲ କରିଲେ ବହୁତ କିଛି ସୁବିଧା ହୁଏ, ତ ତୁମେ ଜାଣିନ କି? ନିମ୍ବ ତେଲ ମାଖିଲେ ଚର୍ମ ରୋଗ ହୁଏ ନାହିଁ, ହେଲା। ଦେହରେ ଯେଉଁ ଜୀବାଣୁ ହେଇଥାନ୍ତି ନା, ନିମ୍ବ ତେଲ ମାଖିଦେଲେ ସବୁ ମାନେ ଚାଲିଯାଆନ୍ତି। ଯେଉଁ ଖୁଜଲି ହୁଏ, କୁଣ୍ଡେଇ କୁଣ୍ଡେଇ ହୁଏ ନା, ସେଗୁଡ଼ା ବି ଭଲ ହେଇଯାଏ। ସେଇଥିପାଇଁ ତ ମୁଁ ନିମ୍ବ ତେଲ କୁଢ଼ଉଛି। ଆଉ ନିମ୍ବ ତେଲ କୁଢ଼େଇଲେ ବହୁତ ଭଲ। ସେଥିପାଇଁ ନିମ୍ବ କୁଢ଼ଉଛି, ତେଲ କରିବି। ଖୁଜଲି ବି ହୁଅନ୍ତି ନାହିଁ ଆଉ କୁଣ୍ଡାଣି ଯେଉଁ ହୁଏ ସେଟା ବି ହେବନି, ଚର୍ମ ରୋଗ ହେବନି। ଆଉ ମୁଣ୍ଡରେ ଲଗେଇଲେ ଚୁଟି ବି କଳା ହେଇଯିବ, ପାଚିବନି ଚୁଟି। ସେଇଥିପାଇଁ ତ ନିମ୍ବ ତେଲ ବହୁତ ଉପକାର ହୁଏ, ଜାଣିଛ। ଏଗୁଡ଼ା ଦେଖନ୍ତୁ, ନିମ୍ବ ଗଛ ମୂଳରେ ଓ କି ନିମ୍ବ! ଏତିକି ନିମ୍ବ ନେଇକି ଏଗୁଡ଼ା ଧୁଆ ଧୋଇ କରିକି ଶୁଖେଇକି ନିମ୍ବ ମଞ୍ଜି ବାହାର କରିକି କେମିତି ନିମ୍ବ ତେଲ ତିଆରି କରିକି ନିମ୍ବ ତେଲ କ'ଣ ବ୍ୟବହାର କରାହୁଏ, ଆପଣମାନଙ୍କୁ ମୁଁ ଭିଡ଼ିଓରେ କହିବି। ଆପଣମାନେ ମୋ ଭିଡ଼ିଓରେ ନିହାତି ଦେଖିବେ। ଦେଖନ୍ତୁ, କେତେ ସୁନ୍ଦର ପଡ଼ିଛି ଚାରିପଟେ। ନିମ୍ବ କୁଢ଼େଇବା ପାଇଁ ମୁଁ ଆସିଛି ଗଛ ତଳକୁ। କେତେ ସୁନ୍ଦର ପଡ଼ିଛି। ଆଉ ଭାଉଜମାନେ ବି ସେପଟେ ଆସୁଛନ୍ତି, ସମସ୍ତେ ମିଶିକି କୁଢ଼େଇବୁ। ନିମ୍ବ ତେଲ ବହୁତ ଉପକାରିତା ହୁଏ। ବହୁତ ବଢ଼ିଆ ହେଇଛି। ଏତେ ସୁନ୍ଦର ସୁନ୍ଦର ନିମ୍ବ, ଖାଲି ପାଚିଲା ଫଳ ଭଳିଆ ଖାଇବାକୁ ଇଚ୍ଛା ହେଉଛି। କେତେ ସୁନ୍ଦର ହେଇଛି। ହେଇଗଲା, ଆଜି ଏତିକି କୁଢ଼େଇବି।
ଗୋଟେ ବାଲ୍ଟିରେ ତ ହେଇଯିବ ତେଲ।
ହଁ, ଗୋଟେ ବାଲ୍ଟିରେ ହେବ କି? ସବୁଦିନ ଗୋଟେ ଗୋଟେ ବାଲ୍ଟି କୁଢ଼େଇବି ଆଉ ନେଇକି ଏଗୁଡ଼ାକ ଧୋଇବି, ଧୋଇକି ଶୁଖେଇବି, ତାର ମଞ୍ଜିକୁ ରଗଡ଼ିକି ରଖିବି, ତାପରେ ତେଲ ହେବ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ନିମ୍ବ ତେଲରେ ବହୁତ ଉପକାର ହୁଏ, ଅପକାରିତା ବେଶୀ ହୁଏନି। ଅପକାରିତା କହିଲେ କ'ଣ, ଯେଉଁ ବାସ୍ନା ଟିକେ ହୁଏ, ନହେଲେ କିଛି ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଆଜି ନିମ୍ବ ଗୁଡ଼ା ହେଇଯାଇଛି ଲାଷ୍ଟ। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।